ଅସହ୍ୟ ଖରା, ତାତିରୁ ନାହିଁ ନିସ୍ତାର। ତେବେ ଗରମରୁ ରକ୍ଷା ପାଇବା ପାଇଁ ଲୋକ ତାଳସଜର ମଜା ନେଉଛନ୍ତି। ଭୁବନେଶ୍ୱରର ରାସ୍ତା କଡ଼ରେ ବିଭିନ୍ନ ଜାଗାରେ ତାଳସଜ ପସରା ମେଲିଛି। ବେପାରୀମାନେ ନିଜ ଦୋକାନ ଖୋଲି ବସିବା ପରେ ତାଳସଜ ଖାଇବା ପାଇଁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଅସହ୍ୟ ଖରା ପାଇଁ ଲୋକ ହନ୍ତସନ୍ତ ହେଉଥିବା ବେଳେ ପେଟକୁ ଥଣ୍ଡା ରଖିବା ପାଇଁ ତାଳସଜ ଯେପରି ସାହାରା ପାଲଟିଛି। ସୁଆଦିଆ ତାଳସଜ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଖରାଦିନ ଆରମ୍ଭରୁ ଭୁବନେଶ୍ୱରର ରାସ୍ତା କଡ଼ରେ ତାଳସଜ ବିକ୍ରି କରୁଛନ୍ତି ବେପାରୀ। ଆଉ ସେଇ ତାଳସଜ ଖାଇବାକୁ ରାସ୍ତାରେ ଅଟକି ଯାଉଛନ୍ତି ଲୋକେ। ବେପାରୀ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରି ଖୁସି ମନରେ ଘରକୁ ଫେରୁଛି। ରାଜଧାନୀର ଗଳିକନ୍ଦିରେ ବେଶ୍ ଲୋକପ୍ରିୟତା ନେଇଥାଏ ତାଳସଜ। ଖରା ବଢ଼ିବା ହେତୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ତାଳସଜ ଏବେ ଉତ୍ତମ ଖାଦ୍ୟ ପାଲଟିଛି। ଏହାକୁ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଏଥିରେ antioxidant, zinc, vitamin A ଏବଂ ଭିଟାମିନ୍ ସି ରହିଥିବାରୁ ଶରୀର ପାଇଁ ମଧ୍ୟ ଏହା ବେଶ୍ ଉପକାରୀ ହୋଇଥାଏ।
ପରିଚୟ ଦେବେ?
ମୋ ନାଁ ମଧୁସ୍ମିତା କର। ମୁଁ ଏ ଭୁବନେଶ୍ୱରରେ ରହେ।
ତାଳ କିଣିବାକୁ?
ମୁଁ ତାଳ କିଣିବାକୁ ଆସିଛି, କାହିଁକି ଗରମ ଦିନ ଆକୁ ଖାଇଲେ ବହୁତ ଭଲ ଦେହ ପ୍ରତି। ଜଳୀୟ ଅଂଶ ଯେଉଁ କମି ଯାଇଥାଏ, ସେଟାର କିଛି କମେନି। ଆଉ ଏ ଜିନିଷଟା ବହୁତ ଭଲ, ଡାଇଜେସନ୍ ପ୍ରକ୍ରିୟା ବହୁତ ଭଲ ରହେ। ଆଉ ଆପଣମାନେ ବି ଆସନ୍ତୁ, କିଣିକିରି ଖାଆନ୍ତୁ।
ସକାଳୁ ଟିକେ ବର୍ଷା ଉଠେଇବାରୁ ବେପାର ଟିକେ କମ୍ ଅଛି। ଖରା ହେଲେ ଟିକେ ଅଧିକ ବେପାର ହବ। ମିଡିଲ ଧାରଣାରେ ବେପାର ହେଉଛି। ଆଉ ଆମେ ଯୋଉ ଖରା ହେଲେ ଯେତେ ବିକୁ, ଥଣ୍ଡା ପଡ଼ିଲେ ସେତେ ବିକ୍ରି ହଉନି। ଆଉ ତାଳ ଖାଇଲେ ଆପଣଙ୍କର ଡାଇଜେସନ ଭଲ ରହିବ ଆଉ ଥଣ୍ଡା, ପେଟ ଥଣ୍ଡା ପାଇଁ ତାଳ ଖାଆନ୍ତି।
ଆପଣଙ୍କର ଏଇଟା କୋଉଠି ପ୍ରତି ବର୍ଷ ଏ ତାଳ?
ପ୍ରତ୍ୟେକ ବର୍ଷ ଏଇଠି ବିକୁ। 6 ବର୍ଷ, 10 ବର୍ଷ ହେଲାଣି।
କ'ଣ କେତେ ଲାଭ ହେଉଛି?
ଏଠୁ ଗଛରୁ ତୋଳିକି ଆଣିବୁ। ଗାଡି ଫେୟାର ତ ବେଶୀ ପଡିଯାଉଛି। ଆଉ ଗାଡି ଭଡା ଟିକେ କମ ପଡିଲେ ଏଇଠି ଟିକେ କମ ବିକ୍ରି ହୁଅନ୍ତା। ସେଥିପାଇଁ ଟିକେ ବେଶୀ ବିକ୍ରି ହେଲା ବେଳକୁ ଲୋକ ଟିକେ ରାଜି ହଉନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।